ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ପାଖରେ ଯେତେବେଳେ ସମସ୍ୟା ଆସେ ସେତେବେଳେ ସେ ତାର ସମାଧାନ ପାଇଁ ଉପାୟ ଖୋଜେ, ଆଉ ଯେତେବେଳେ ରୋଗ ଆସେ ସେତେବେଳେ ଚିନ୍ତା ତାକୁ ମାଡ଼ି ବସେ। ତେବେ ରୋଗ ଆସିବା ପୂର୍ବରୁ ତା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଏବଂ ରୋଗ ଯଦି ପ୍ରାଥମିକ ଅବସ୍ଥାରେ ଅଛି ତାକୁ ଆମେ କିଭଳି ନିଜ ହାତ ପାହାନ୍ତାରେ ମିଳୁଥିବା ବୃକ୍ଷ, ଲତା, ଗୁଳ୍ମ ଆଦିକୁ ବ୍ୟବହାର କରି ଚିକିତ୍ସା କରିପାରିବା, ସେଥିପାଇଁ ସବୁବେଳେ ସଚେତନ ରହିବା ମଧ୍ୟ ଆବଶ୍ୟକ। ଆଉ ଆପଣମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମ ଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସବୁବେଳେ ଆମ ସହିତ ଉପସ୍ଥିତ ରହୁଛନ୍ତି ଡକ୍ଟର ଶୁଭ ଦାସ, ଯିଏକି ଆପଣମାନଙ୍କୁ ଜଣାଉଛନ୍ତି ଗଛ, ଲତା, ବୃକ୍ଷ ଆଦିର ଉପକାରିତା ସମ୍ପର୍କରେ ଏବଂ ତାକୁ ଆପଣ ନିଜେ କିଭଳି ଭାବରେ ବ୍ୟବହାର କରିପାରିବେ ତାର ବ୍ୟବହାରିକ ରୂପ ମଧ୍ୟ ଆପଣମାନଙ୍କୁ ଜଣାଉଛନ୍ତି। ତେବେ ଆଜି ଆମେ କେଉଁ ଗଛ ବିଷୟରେ ଜାଣିବା, ସେଥିପାଇଁ ଆସନ୍ତୁ ପ୍ରଥମେ ଆମେ ସ୍ୱାଗତ କରିବା ଡାକ୍ତର ଶୁଭ ଦାସଙ୍କୁ। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ତେବେ ଡକ୍ଟର ଦାସ, ମଣିଷ ପାଖେ ଯେତେବେଳେ ସମସ୍ୟା କିଛି ଆସିଥାଏ ସେ ତାକୁ ସବୁବେଳେ ଚେଷ୍ଟା କରିଥାଏ ସମାଧାନ କରିବା ପାଇଁ, କିନ୍ତୁ ଅନେକ ସମୟରେ ଦେଖାଯାଏ ଆମେ ରୋଗଟାକୁ ଜମା ଧ୍ୟାନ ଦିଅନ୍ତିନି, ଯାହାଫଳରେ କି ରୋଗ ବଢ଼ି ବଢ଼ିଯାଏ ଆଉ ଅଧିକ ବଢ଼ିଲେ ସମସ୍ୟାଟି ଅଧିକ ହୁଏ। ତେବେ ଯଦି ଆମେ ସବୁବେଳେ ସଚେତନ ରହିବା ଆଉ ମୂଳରୁ ଚେଷ୍ଟା କରିବା ରୋଗଟାକୁ ଅଳ୍ପରୁ ତାକୁ ଭଲ କରିବା ପାଇଁ, ତାହେଲେ ଆମେ ବୋଧହୁଏ ଏତେ ସମସ୍ୟାର ସମ୍ମୁଖୀନ ହେବାନି।
ଦେଖନ୍ତୁ, ଅନେକ ସମୟରେ ଧ୍ୟାନ ଥିଲେ ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଗୋଟେ ବାଧକ ସାଜେ ଏବଂ ବେଳେବେଳେ ବ୍ୟସ୍ତତା ଜୀବନ ଭିତରୁ ଆମେ ସମୟ କାଢ଼ି ପାରୁନାହିଁ ଯେ କେଉଁଠିକି ଯାଇ ଚିକିତ୍ସକକୁ ଦେଖାଇବା ପାଇଁ। ଯଦି ଦେଖାଉଛେ ମଧ୍ୟ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରି ଔଷଧ କିଣିବା ମଧ୍ୟ ବେଳେବେଳେ ସମ୍ଭବ ହୋଇପାରିନଥାଏ। ତେଣୁକରି ଆମେ ବେଳେବେଳେ ସେଥିପାଇଁ ମଧ୍ୟ ଜାଣିକି ମଧ୍ୟ ଯେ ହଁ ଏ ସମସ୍ୟାଟା ହେଉଛି, ଆମେ ପଛଘୁଞ୍ଚା ଦେଇଥାଉ। ତେଣୁକରି ଯଦି ଆପଣ ଧାରାବାହିକ ଭାବରେ ନିରନ୍ତର ଭାବରେ ଘର ବୈଦ୍ୟ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମେ ପ୍ରାୟତଃ ସବୁ ଛୋଟ ବଡ଼ ରୋଗ ପାଇଁକରି ଅନେକ ପ୍ରକାରର ଔଷଧ କହୁଛୁ ଯେ ଆପଣଙ୍କ ବାଡ଼ିରେ ଔଷଧ ଅଛି, ଆପଣଙ୍କ ଘରେ ରୋଗ ଅଛି, ଆପଣ ଆଣି କେମିତି ପ୍ରସ୍ତୁତ କରିପାରିବେ, ଆପଣ କେଉଁଠି ଯିବା ଦରକାର ନାହିଁ ଏବଂ ଗୁଡ଼ାଏ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗକୁ ନିଜେ କେମିତି ଭଲ କରିପାରିବେ।
ଆଜ୍ଞା, ଆପଣ ନିଜେ ଚେଷ୍ଟା କଲେ ନିଜ ରୋଗକୁ ଭଲ କରିପାରିବେ। ତେବେ ଏହି କ୍ରମରେ ଆଜି ଆପଣ କେଉଁ ଗଛ ସମ୍ପର୍କରେ ନା କେଉଁ ଲତା ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଜଣାଇବେ, ଯାହା ବିଷୟରେ ସେମାନେ ଜାଣିବେ ଏବଂ ତାର ଉପକାରିତା ସମ୍ପର୍କରେ ମଧ୍ୟ ଅବଗତ ହେବେ?
ହଁ, ଆଜି ଆମେ ଏମିତି ଗୋଟେ ଗଛ ବିଷୟରେ କହିବା, ଯେମିତି ଆମ ଘରର ଗୋଟେ ଛାତ ଥାଏ, ସେମିତି ସେ ଗଛର ଉପରି ଭାଗଟି ଛାତ ପରି ଦେଖାଯାଇଥାଏ।
ଆଚ୍ଛା
ତେଣୁକରି ସେ ଗଛର ନାଁ ଦିଆଯାଇଛି ଛତିଆନା।
ଆଚ୍ଛା
ତେଣୁକରି ଆଜି ଆମେ ଲୋକମାନଙ୍କୁ ଛତିଆନା ଗଛ ବିଷୟରେ ଅବଗତ କରାଇବା, ତାକୁ କେମିତି ବ୍ୟବହାର କରି ସେମାନେ କେଉଁ କେଉଁ ରୋଗରୁ ମୁକ୍ତ ପାଇପାରିବେ ସେ ବିଷୟରେ ମଧ୍ୟ ଜଣାଇବା।
ଆଜ୍ଞା, ଖୁବ୍ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ ଗଛଟିକୁ। ଯେହେତୁ ତା ଉପରେ ଗୋଟେ ଛାତ ଭଳି ହେଇଛି, ତାକୁ ଦିଆଯାଇଛି ନା ଛତିଆନା। ତେବେ ଏଇ ଛତିଆନା ଗଛ ଆମେ କେଉଁଠି ଦେଖିବାକୁ ପାଉ, ତାର ଦ୍ରବ୍ୟଗୁଣ କ'ଣ ରହିଛି, ତାର ବ୍ୟବହାରିକ ରୂପ କ'ଣ?
ନାଇଁ, ଦେଖିବା ପାଇଁକି ତ ଏହା ପ୍ରାୟ ସବୁ ସ୍ଥାନରେ ଅଛି, ହୁଏତ ଆମେ ଚିହ୍ନି ପାରିନୁ ବୋଲି ଆମେ ଜାଣିପାରୁନାହିଁ।
ଆଜ୍ଞା,
ତେଣୁକରି ଏ ଗଛଟି ଆମ ରାଜ୍ୟରେ କୁହନ୍ତୁ, ଦେଶରେ କୁହନ୍ତୁ, ଅନେକ ସ୍ଥାନରେ ଦେଖାଯାଏ। ଏହା ବହୁତ ବଡ଼ ବଡ଼ ହେଇଥାଏ, ତେଣୁକରି ଛାଇ ମଧ୍ୟ ବହୁତ ହେଇଥାଏ।
ମାନେ ବୃକ୍ଷ ଗୋଟେ ବଡ଼ ଦ୍ରୁମ ଆକାରରେ ପରିଣତ ହୁଏ।
ହଁ, ଏହାର ପତ୍ରଟି ଶାଳପତ୍ର ପରି ଦେଖିବା ପାଇଁ ହେଇଥାଏ ଏବଂ ଏହା 7ଟି ପତ୍ର ଯୋଡ଼ି ହେଲା ଭଳିଆ ଦେଖାଯାଇଥାଏ ଏବଂ ତା ଯେଉଁ ଉପରି ଭାଗଟା ରହିଥାଏ ସେ ଏମିତି ଗୋଟେ ରାଉଣ୍ଡ ହେଇକି ହେଇଥାଏ, ଯେମିତି ଲାଗିବ ଆପଣଙ୍କର ଗୋଟେ ଛାତଟେ ପଡ଼ିଛି କି।
ଆଜ୍ଞା ଆଚ୍ଛା
ତେଣୁକରି ସେଥିପାଇଁ ତା ନାମକରଣ ବୋଧେ ଛତିଆନା କରାଯାଇଥାଏ।
ଆଜ୍ଞା, ତେବେ ତାର ଦ୍ରବ୍ୟଗୁଣ କ'ଣ ରହିଛି?
ଏହା ତିକ୍ତ କଷାୟ ରସ ହେଇଥାଏ, ଏହା ଉଷ୍ମ ବୀର୍ଯ୍ୟ, ଏହା ଅଗ୍ନିବର୍ଦ୍ଧକ ହେଇଥାଏ, ଏହା ସ୍ନିଗ୍ଧ ଏବଂ ସ୍ମାରକ ହେଇଥାଏ।
ଆଜ୍ଞା, ତେବେ ଏଇ ଛତିଆନା ଗଛକୁ ଆମେ କେଉଁ କେଉଁ ରୋଗ ଅଛି ଯାହା ପାଇଁ ଆମେ ବ୍ୟବହାର କରିପାରିବା ଏବଂ ତାର ଉପକାର ମଧ୍ୟ ପାଇପାରିବା?
ହଁ, ଲୋକମାନଙ୍କୁ ଆଜି ଆମେ ଜଣାଇବା, ଯଦି ଆପଣ ମ୍ୟାଲେରିଆ ରୋଗରେ ପୀଡ଼ିତ ହେଉଛନ୍ତି ଛତିଆନାକୁ କ'ଣ ବ୍ୟବହାର କରିପାରିବେ, ଯଦି ଆପଣ ଦାନ୍ତ ରୋଗରେ ପୀଡ଼ିତ ହେଉଛନ୍ତି କ'ଣ ବ୍ୟବହାର କରିପାରିବେ, ଯଦି ଆପଣଙ୍କର ପୁରୁଣା ଘା ଅଛି ଶୁଖୁନାହିଁ ତାହେଲେ ଆପଣ କ'ଣ କରିପାରିବେ, ଯଦି ଆପଣଙ୍କ ଯକୃତ ଏବଂ ପ୍ଲିହା ଇନଫ୍ଲାମେସନ୍ ହେଉଛି ବା ବୃଦ୍ଧି ହେଉଛି ସେ ସ୍ଥାନରେ କ'ଣ ବ୍ୟବହାର କରିପାରିବେ, ଚର୍ମ ଉକୁଣି ଯଦି ହେଉଛି କ'ଣ ବ୍ୟବହାର କରିପାରିବେ, ମା କ୍ଷୀର ଯଦି ହେଉନାହିଁ, ପିଲାଟି କ୍ଷୀର ଖାଇପାରୁନାହିଁ ତାହେଲେ କ'ଣ କରିପାରିବେ ଆପଣ। ତା ସହିତ ଯଦି ସମୟ ହୁଏ ଆଉ କିଛି ରୋଗ ବିଷୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଇବା।
ଆଜ୍ଞା, ତେବେ ସବୁବେଳେ ରୋଗର ତାଲିକାଟା ଲମ୍ବା ରହିଛି। ତେବେ ରୋଗ ତ ଅନେକ, କିନ୍ତୁ ଚିକିତ୍ସା ପଦ୍ଧତି ଆମେ ଜାଣିଲେ ଅନେକ ରୋଗରୁ ଆମେ ମୁକ୍ତି ପାଇପାରିବା। ତେବେ ପ୍ରଥମେ ଆପଣ ଯେଉଁ କହିଲେ ମ୍ୟାଲେରିଆ ଜ୍ୱର, ମ୍ୟାଲେରିଆ ଜ୍ୱର ଗୋଟେ ଏଭଳି ଜ୍ୱର ଯେଉଁ ଜ୍ୱର ପାଇଁ ଆମକୁ ଅନେକ ପିତା ଔଷଧ ଖାଇବାକୁ ପଡ଼େ ଏବଂ ଅନେକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼େ। ଟିକିଏ ଅସାବଧାନତା ହେଲେ ଆମେ ଏଭଳି ରୋଗରେ ପୀଡ଼ିତ ହୋଇଥାନ୍ତି। ତେବେ ଏଇ ମ୍ୟାଲେରିଆ ଜ୍ୱର ପାଇଁ ଆମେ କିଭଳି ଭାବରେ ଛତିଆନାକୁ ବ୍ୟବହାର କରିପାରିବା?
ମ୍ୟାଲେରିଆ ରୋଗରେ ଯେଉଁମାନେ ପୀଡ଼ିତ ହୁଅନ୍ତି, ଦେଖାଯାଏ ଯେ ମ୍ୟାଲେରିଆରେ ପଡ଼ିକି ମଧ୍ୟ ପୀଡ଼ିତ ହେଇକି ଅନେକ ଜୀବନ ଯିବାର ମଧ୍ୟ ଦେଖାଯାଇଛି। ତେଣୁକରି ଯଦି ଆପଣ ମ୍ୟାଲେରିଆ ରୋଗରେ ପୀଡ଼ିତ ଅଛନ୍ତି, ସଠିକ୍ ଚିକିତ୍ସା ଯେଉଁଟା ସରକାରଙ୍କ ତରଫରୁ ଦିଆଯାଉଛି ତାକୁ ଆପଣ ସେବନ କରନ୍ତୁ। ତା ସହିତ ଆପଣଙ୍କୁ ମୁଁ ଯେଉଁ ପଦ୍ଧତିଟି ବତାଉଛି, ଯଦି ଆପଣ ତାକୁ ମଧ୍ୟ ତା ସହିତ ସେବନ କରିବେ, ନିଶ୍ଚିତ ଭାବରେ ଆହୁରି ଭଲ ଉପକାର ମିଳିବ। ଆପଣମାନେ ଜାଣିଛନ୍ତି ଯେ ଯଦି ଆପଣ ମ୍ୟାଲେରିଆ ରୋଗରେ ପୀଡ଼ିତ ଅଛନ୍ତି, ଆମେ ଘର ବୈଦ୍ୟ କାର୍ଯ୍ୟକ୍ରମରେ ମଧ୍ୟ କହିଥିଲୁ ଯେ ଆପଣ ଗଙ୍ଗଶିଉଳି ପତ୍ର ରସ ଏବଂ ମହୁ ଖାଇବା ପାଇଁକି। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ପଦ୍ଧତି କହୁଛି ଯେ ଆପଣ ସେଇ ଗଙ୍ଗଶିଉଳି ପତ୍ର ରସ ବାହାର କରନ୍ତୁ 2 ଚାମଚ, ତା ଦେହରେ ମହୁ ମିଶାନ୍ତୁ ଅଧ ଚାମଚ, ତା ସହିତ ଆପଣ ଛତିଆନାର ଛାଲିକିରି ଶୁଖେଇକିରି ଗୁଣ୍ଡ କରନ୍ତୁ, ସେ ଗୁଣ୍ଡରୁ ଅଧ ଚାମଚ ମିଶାନ୍ତୁ। ଆପଣ ଜାଣିଥିଲେ ଯେ ଗଙ୍ଗଶିଉଳି ପତ୍ର ମ୍ୟାଲେରିଆର କାମ ଦିଏ, ଗଙ୍ଗଶିଉଳି ପତ୍ର ରସ ମହୁ, କିନ୍ତୁ ମୁଁ ଆଉ ଗୋଟିଏ ଜିନିଷ ତା ଦେହରେ ମିଶାଇଲି, ସେଇଟା ହେଉଛି ଛତିଆନା ଛେଲିର ଚୂର୍ଣ୍ଣଟା ଅଧ ଚାମଚ ମିଶାଇକିରି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଆପଣ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ।
ଆଚ୍ଛା, ଛେଲିର ଚୂର୍ଣ୍ଣ। ଆଜ୍ଞା, ହଁ
ଦେଖିବେ ଆପଣ ଯଦି ମ୍ୟାଲେରିଆ ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ, ଆପଣଙ୍କ ଜ୍ୱର ଛାଡ଼ିଯିବ, ଆପଣ ପୁନର୍ବାର ସୁସ୍ଥ ହୋଇପାରିବେ।
ଆଜ୍ଞା। ତେବେ ମ୍ୟାଲେରିଆ ରୋଗ ପାଇଁ ତ ଚିକିତ୍ସା ପଦ୍ଧତି ଆପଣ କହିଲେ କେମିତି ଛତିଆନାକୁ ବ୍ୟବହାର କରିବା ଏବଂ ତା ସହିତ ଆମେ ଗଙ୍ଗଶିଉଳି ଆଉ ମହୁକୁ ମଧ୍ୟ ବ୍ୟବହାର କରିପାରିବା। ତା ସହିତ ଆପଣ ଗୋଟେ କଥା କହିଲେ ଯେ ଦନ୍ତ ରୋଗ ପାଇଁ ଆମେ ସାଧାରଣତଃ ଛତିଆନାକୁ ବ୍ୟବହାର କରିପାରିବା। ତେବେ ଯେହେତୁ ଏ ଗଛଟି ବଡ଼, ତେବେ ଆର ଡାଳର କାଠିକୁ ଆମେ ଦାନ୍ତକାଠି ରୂପେ ବ୍ୟବହାର କରିପାରିବା ନା ଅନ୍ୟ କିଛି ଉପାୟ ରହିଛି?
ଦନ୍ତ ରୋଗ କଥା କହିଲେ ତ ଅନେକ ପ୍ରକାର ରୋଗ ଆସୁଛି। ତ ମୁଁ ଏବେ ଯେଉଁଟା କହିବି, ଯଦି ଆପଣଙ୍କର ମାଢ଼ି ଜନିତ ସମସ୍ୟା ଅଛି ବା ମାଢ଼ି ଫୁଲୁଛି, ମାଢ଼ିରେ କିଛି ଇନଫେକ୍ସନ୍ ହେଉଛି, ସେ ସ୍ଥାନରେ ଆପଣ କ'ଣ କରିପାରିବେ ଛତିଆନାକୁ ନେଇକରି? ତ ଆମେ ଛତିଆନାକୁ ନେଇ କ'ଣ କରିବା ନା, ଛତିଆନା ଛାଲିକୁ ଶୁଖେଇକରି ତାର ଚୂର୍ଣ୍ଣ ନେବା, ସେ ଗୁଣ୍ଡରୁ ଅଧ ଚାମଚ ନେବା, ଅଧ ଚାମଚ ନେଇକି ତା ଦେହରେ ମହୁ ମିଶାଇ ଦେବା ଆମେ ଅଧ ଚାମଚ, ତାକୁ ଗୋଟେ ପେଷ୍ଟ ଭଳିଆ ଆମେ ବନେଇଦେଲେ। ସେ ପେଷ୍ଟଟାକୁ ନେଇକରି ଆପଣ ଆପଣଙ୍କର ଯେଉଁ ସ୍ଥାନରେ ମାଢ଼ି ଫୁଲିଛି ବା କଷ୍ଟ ହେଉଛି, ରେଡ଼ିସ୍ ପଡ଼ିଛି, ନାଲି ହେଇଛି, ସେ ସ୍ଥାନରେ ଆପଣ ଧୀରେ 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 ତାକୁ ଘଷନ୍ତୁ। ଦେଖିବେ କିଛି ଦିନ କରିବା ଦ୍ୱାରା ଆପଣଙ୍କ ମାଢ଼ି ଫୁଲା ନିଶ୍ଚିତ ଭାବରେ କମିବ, ଯଦି କିଛି ଇନଫେକ୍ସନ୍ ଅଛି ତାହା ମଧ୍ୟ ଆପଣଙ୍କର ଭଲ ହେଇପାରିବ। ଇଏ ହେଲା ଦାନ୍ତ ରୋଗର ଅନ୍ତର୍ଭୁକ୍ତ ଗୋଟେ ରୋଗ। ଆଉ ଗୋଟେ ଆପଣ ଦେଖିଥିବେ ପୋକ ଖାଇବା ଯେଉଁଟା ଆପଣମାନେ କୁହନ୍ତି, ତ ସେ ପୋକ ଯଦି ଆପଣଙ୍କର ଖାଇଛି ତାହେଲେ ସେ ସ୍ଥାନରେ କ'ଣ କରିବେ?
ଆଜ୍ଞା
ଯଦି କ୍ୟାଭିଟି ହେଇଯାଇଛି, ଦାନ୍ତ କଣା ହେଇଯାଇଛି, ତାହେଲେ ସେ ସ୍ଥାନରେ ଆପଣ କ'ଣ କରୁଛନ୍ତି ନା, ଛତିଆନାକୁ ଆପଣ ଟିକେ ତା ଛେଲିଟାକୁ ଉଠେଇଦେଲେ କ୍ଷୀର କିଛି ନିଶ୍ଚିତ ଭାବରେ ବାହାରିବ।
ଆଜ୍ଞା, ହଁ ହଁ,
ସେ କ୍ଷୀରକୁ ନେଇକରି ଯେଉଁ ଦାନ୍ତଟି ଆପଣ କଣା ହେଇଯାଇଛି ସେ ଦାନ୍ତ ଭିତରେ ସେ କ୍ଷୀରଟାକୁ ପୂର୍ଣ୍ଣ କରନ୍ତୁ।
ଆଚ୍ଛା,
ଦେଖିବେ କିଛି ସମୟ ଭିତରେ ଆପଣଙ୍କର ଯଦି ଅସହ୍ୟ ଯନ୍ତ୍ରଣାରେ ଆପଣ ପୀଡ଼ିତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ।
ପୀଡ଼ିତ ଅଛନ୍ତି। ଆଜ୍ଞା।
ଯଦି ଆପଣ ତାକୁ ଫିଲ୍ଅପ୍ କରିଦେଉଛନ୍ତି ସେ କ୍ଷୀରଟା, ଧୀରେ ଧୀରେ ଆପଣଙ୍କର କଷ୍ଟଟି କମିଯିବ ଏବଂ ଆପଣ ଦାନ୍ତ ଚିକିତ୍ସା ଯେଉଁମାନେ କରୁଛନ୍ତି ଚିକିତ୍ସକଙ୍କ ପାଇଁକି ତାକୁ ଦେଇ ଦେଖାନ୍ତୁ, ସେ ତାର ପୁନର୍ବାର କ'ଣ କରିବା କଥା ସେ ବ୍ୟବସ୍ଥା କରାଇବେ।
କିନ୍ତୁ ଯେଉଁ ଅସହ୍ୟ ଯନ୍ତ୍ରଣା ହୁଏ, କ୍ୟାଭିଟି ଜନିତ ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣାରୁ ତାର କ୍ଷୀରକୁ ଆମେ ଲଗେଇଦେଲେ ସଙ୍ଗେ ସଙ୍ଗେ କିଛି ସମୟ ଭିତରେ ଆମେ ମୁକ୍ତି ପାଇପାରିବା।
ହଁ ହଁ ହଁ
ଆଉ ଗୋଟେ କଥା କହୁଥିଲେ ଆପଣ, ପୁରୁଣା ଘା ଯଦି ହେଇଥିବ ତାହେଲେ ମଧ୍ୟ ଆମେ ଏଇ ଛତିଆନାକୁ ବ୍ୟବହାର କରିପାରିବା ଏବଂ ସେଥିରୁ ମୁକ୍ତି ପାଇପାରିବା।
ହଁ, ଯଦି ଆପଣଙ୍କର ଘା, ପୁରୁଣା ଘା ଶୁଖୁନାହିଁ, ଅନେକ ଦିନ ଧରି ଆପଣଙ୍କର ଲାଗି ରହୁଛି, ଆପଣ କ'ଣ କରିବେ ସେଠି ନା, ଆପଣ ତାକୁ ଆଗ ଲିମ୍ବ ପତ୍ରର ପାଣିରେ ଭଲ ଭାବରେ ଫୁଟେଇ ଦିଅନ୍ତୁ ଲିମ୍ବ ପତ୍ରକୁ, ତାକୁ ଭଲ ଭାବରେ ସଫା କରିଦିଅନ୍ତୁ। ସେ ଘାଟିକୁ ସଫା କରିବେ।
ସେଇ ପାଣିରେ ଘାଟିକୁ ସଫା କରିବେ ପ୍ରଥମେ। ଆଜ୍ଞା,
ସଫା କରି ସାରିବା ପରେ ଛତିଆନା ପତ୍ରର ରସ ହେଉ କିମ୍ବା ଛାଲିର ରସ ହେଉ,
ପତ୍ରର ରସ ବି ନେଇପାରିବା କିମ୍ବା ଛାଲିର ରସ ବି ଆମେ ନେଇପାରିବା।
ନହେଲେ ଛାଲିର ରସ ନେଇଯିବେ, ତାକୁ ଗନ୍ଧକ ପାଇଯିବେ ଆପଣମାନେ।
ଆଜ୍ଞା,
ଗନ୍ଧକକୁ ଆଣି ଏଇ ଯେଉଁ ଛାଲିର ରସ କିମ୍ବା ପତ୍ରର ରସ ଆପଣ ବାହାର କରିଛନ୍ତି ତା ଦେହରେ ଭଲ ଭାବରେ ମିଶାଇ ଦେଇକରି ସେଇ ଯେଉଁ ପୁରୁଣା ଘାଟି ଆପଣ ରହିଲା ସେ ସ୍ଥାନରେ ଆପଣ ଅଏଣ୍ଟମେଣ୍ଟ ପରି ତାକୁ ଲଗେଇ ଦିଅନ୍ତୁ।
ଲଗାଇବା। ଆଚ୍ଛା,
କିଛି ଦିନ ଏମିତି କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଶୁଖିଯିବ। ଆପଣ କରିକି ଦେଖନ୍ତୁ, କିନ୍ତୁ ଏଇଟା ଧାରାବାହିକ ଭାବରେ କିଛି ଦିନ ପର୍ଯ୍ୟନ୍ତ ଆପଣ କରିବା ପାଇଁକି ପଡ଼ିବ।
ଆମେ କହିବା ଧୈର୍ଯ୍ୟର ସହିତ ଆପଣ ବ୍ୟବହାର କରିବେ, ସୁଫଳ ନିଶ୍ଚୟ ପାଇବେ।
ହୁଁ
ଆମେ କହିବିନି ଯେ ସଙ୍ଗେ ସଙ୍ଗେ ଲଗେଇଲୁ କାହିଁ ତା ପରଦିନ ଶୁଖିଲାନି। କିଛି ଦିନ ଧାରାବାହିକ ଭାବରେ ବ୍ୟବହାର କରିବାକୁ ପଡ଼ିବ, କାହିଁକିନା ଘାଟା ଯେହେତୁ ପୁରୁଣା। କିନ୍ତୁ ଆମେ କହିପାରିବା ଯେତେ ପୁରୁଣା ଘା ହେଲେ ମଧ୍ୟ ତାର ଚିକିତ୍ସା ଆମେ ଏ ପଦ୍ଧତିରେ କରିପାରିବା। ତେବେ ଆପଣ ପୁରୁଣା ଘା କଥା କହିଲେ, ମ୍ୟାଲେରିଆ ଜ୍ୱର କଥା କହିଲେ, ଦାନ୍ତ ରୋଗ କଥା କହିଲେ, ଆଉ ଗୋଟେ କଥା କହୁଥିଲେ ଚମର ବିଭିନ୍ନ ସମସ୍ୟା। ଚମର ବିଭିନ୍ନ ସମସ୍ୟା ଭିତରେ ଚମ ଉକୁଣି ହେବା, ଯେଉଁ ଉଙ୍କୁଣିକି ଅତ୍ୟଧିକ କଷ୍ଟଦାୟକ ଯେଉଁ ଲୋକର ହେଇଥିବ, ତେବେ ବର୍ତ୍ତମାନ ନ ଦେଖାହେଲେ ବି ଅନେକ ଲୋକ ବି ଅଛନ୍ତି ଯେଉଁମାନଙ୍କ ପାଖେ ଏ ସମସ୍ୟା ଦେଖାଯାଉଛି।
ହୁଁ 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 ହୁଁ
ତେବେ ଚମ ଉଙ୍କୁଣି ହେଲେ ଆମେ ଛତିଆନାକୁ କିଭଳି ଭାବରେ ବ୍ୟବହାର କରିବା?
ଅନେକ ବୟସ୍କ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏ ସମସ୍ୟାଟା ଦେଖାଯାଏ, ଗାଁ ଗହଳିରେ ଏ ସମସ୍ୟାଟା ଏବେ ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଘର ଆଖପାଖରେ ଯେଉଁଠି ଛତିଆନା ଗଛ ଥିବ ତା'ର ପତ୍ର କିଛି ସଂଗ୍ରହ କରନ୍ତୁ। ତା ପତ୍ରକୁ ଆପଣ ଆଣି ତାକୁ ଛେଚିକିରି ରସ ବାହାର କରନ୍ତୁ। ଟିକେ ଅଧିକା କ୍ୱାଣ୍ଟିଟିର ରସ ଆମକୁ ବାହାର କରିବାକୁ ପଡ଼ିବ, କାରଣ ଆମକୁ ଦେହରେ ଲଗାଇବାର ଅଛି। ମୁଖ୍ୟତଃ ଯେତେବେଳେ ଚର୍ମ ଉଙ୍କୁଣି ହୁଅନ୍ତି, କାଖରେ ହୁଅନ୍ତି, ଯୌନାଙ୍ଗରେ ହୁଅନ୍ତି ଏବଂ ଏଇସବୁ ସ୍ଥାନରେ ହେଇଥାଏ, ଯେଉଁ ଜାଗାରେ ହେଇଥାନ୍ତି, ତେଣୁକରି ସେ ସ୍ଥାନରେ ଆମକୁ ଲଗାଇବା ପାଇଁ ଟିକେ ରସ ଅଧିକା ପରିମାଣର ବାହାର କରିବା ପାଇଁ ପଡ଼ିବ।
ଅଧିକା ପରିମାଣରେ ହେଇଥାନ୍ତି।
ସେ ରସକୁ ଆପଣ ଲଗାଇବାର 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆଉ ଗାଧେଇବେ ନାହିଁ। 2 ଘଣ୍ଟା ପରେ ଆପଣ ପରିଷ୍କାର ହେଇ ଗାଧେଇ ପଡ଼ନ୍ତୁ। ରସ ଲଗାଇବାର 2 ଘଣ୍ଟା ପରେ ଏମିତି ଆପଣ 2ରୁ 4 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଦେଖିବେ ଆପଣଙ୍କ ଚର୍ମର ଯଦି ଉଙ୍କୁଣି ହେଉଛନ୍ତି ଆଉ ଚର୍ମ ଉଙ୍କୁଣି ହେବେ ନାହିଁ, ଆପଣ ସମ୍ପୂର୍ଣ୍ଣ ଭାବରେ ନିରୋଗ ହୋଇପାରିବେ।
ଆଜ୍ଞା, ତେବେ କେବଳ ରସକୁ ଲଗେଇକି ରଖିବାର ଅଛି ଆଉ ଗାଧୋଇବାର, ଧୈର୍ଯ୍ୟର ସହିତ 1-2 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ରସ ଲଗେଇଲା ପରେ। ତେବେ ଆପଣ ପ୍ଲିହା ଆଉ ଯକୃତର ସମସ୍ୟା ଯେତେବେଳେ ଦେଖାଯିବ ସେତେବେଳେ ବି ଆମେ ଏଇ ଛତିଆନାକୁ ବ୍ୟବହାର କରିପାରିବା ବୋଲି କହୁଥିଲେ। ତେବେ ପ୍ଲିହା ଆଉ ଯକୃତ ସମସ୍ୟାରେ ଛତିଆନାର କ'ଣ ରହିଛି ବ୍ୟବହାର?
ହଁ, ପ୍ଲିହା ଅର୍ଥ ଆପଣଙ୍କର ସ୍ପ୍ଲିନ୍ ଏବଂ କିଡ଼ନୀ। ଇଏ ଗୋଟେ ଇନଫ୍ଲାମେସନ୍ ହୁଏ। ଆପଣ ଯେତେବେଳେ ଚିକିତ୍ସକ ପାଖକୁ ଯିବେ, ସିଏ ଆପଣଙ୍କୁ କହିବେ ଆପଣଙ୍କର ଏଇଟା ଟିକେ ବୃଦ୍ଧି ହେଉଛି। ତ ସେ ସ୍ଥାନରେ ଆପଣ ଛତିଆନାକୁ କେମିତି କ'ଣ ବ୍ୟବହାର କଲେ ଆପଣଙ୍କର ତାହା ପୁଣି ଠିକ୍ ସ୍ଥାନକୁ ଆସିପାରିବ। ଆପଣ ଛତିଆନା ପତ୍ର କିଛି ସଂଗ୍ରହ କରନ୍ତୁ। ଛତିଆନା ପତ୍ର ଆଣିକରି ଭଲ ଭାବରେ ତାକୁ ଛେଚି ଦିଅନ୍ତୁ। ଛେଚିକିରି ତାକୁ ଟିକେ ଉଷୁମ କରନ୍ତୁ।
ଆଚ୍ଛା,
ଉଷୁମ କରିସାରିବା ପରେ ତାକୁ ଓହ୍ଲେଇ ଦିଅନ୍ତୁ। ଯେତେବେଳେ ଅଳ୍ପ ଉଷୁମ ଥିବ ସେ ପତ୍ରକୁ ଆଣିକରି ଆପଣଙ୍କର କିଡ଼ନୀ ହେଉ କିମ୍ବା ସ୍ପ୍ଲିନ୍ ହେଉ, ଯଦି ଆପଣଙ୍କର ବୃଦ୍ଧି ଘଟିଛି ସେ ସ୍ଥାନରେ ଦେଇକରି ତାକୁ ଲେପି ଦିଅନ୍ତୁ ଏବଂ ସେଠି ଧୀରେ ଧୀରେ ହାତ ଚଲାନ୍ତୁ। କିଛି 15ରୁ 20 ମିନିଟ୍ ତାକୁ ଧୀରେ ଧୀରେ ଆମେ ମାଲସ କରିବା ପାଇଁ ପଡ଼ିବ।
ମାଲିସ କରିବା।
ମାଲସ କରିବା ଦ୍ୱାରା ସେ ପୁନର୍ବାର ତା ସ୍ଥାନକୁ ଫେରିଯିବେ ଏବଂ ଏଇ ପଦ୍ଧତିକୁ ଆପଣ 15 ଦିନ ପର୍ଯ୍ୟନ୍ତ ଧାରାବାହିକ ଭାବରେ କରନ୍ତୁ। ତାପରେ ଆପଣ ଗୋଟିଏ ଦିନ ଛାଡ଼ି ଗୋଟିଏ ଦିନ କରିବେ, ତାପରେ ସପ୍ତାହକୁ 2 ଥର କରିବେ। ଏମିତି କିଛି ଦିନ କରିବା ଦ୍ୱାରା ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇପାରିବେ। ଛୋଟିଆ କଥାଟିଏ କିନ୍ତୁ ବହୁତ ଗୋଟେ ବଡ଼ ରୋଗର ସମାଧାନ କରିପାରିବ।
ଆଜ୍ଞା, ଏବଂ କିଛି ଆବଶ୍ୟକତା ବି ନାହିଁ, କେବଳ ଛତିଆନା ପତ୍ରର ଆବଶ୍ୟକ, ତାକୁ ହିଁ କେବଳ ଉଷୁମ କରିକି ଆମକୁ ଲଗେଇବାର ଅଛି। ତା ସହିତ ଆମେ ଅନ୍ୟ କୌଣସି ଦ୍ରବ୍ୟ ବି ମିଶାଇବାର ଆବଶ୍ୟକତା ନାହିଁ।
ବିଷୟରେ ଆବଶ୍ୟକତା ନାହିଁ। ତାକୁ ଛେଚିକିରି ଉଷୁମ କରିବେ, କିନ୍ତୁ ଧ୍ୟାନ ଗୋଟିଏ ରଖିବାର ଅଛି ଯେ ଉଷୁମ ଅଧିକା ଥିବ ଆପଣ ବୋଳି ଦେବେ ଯଦି ସେ ଜାଗାରେ ପୁଣି ଫଟକା ହେଇଯିବ, ପୁଣି ଆଉ ଦେଖାଯିବ।
ବୋଳିଦେବେ ପୁଣି କଷ୍ଟ ହେବ ଏବଂ ଚର୍ମର ସମସ୍ୟା ଦେଖାଯିବ। ଆଜ୍ଞା, ନଖ ଉଷୁମ ଥିବା ଅବସ୍ଥାରେ ଆମେ ଦେଇକି ତାକୁ ଟିକେ ମାଲିସ କରିବା। ଏବଂ ଆଉ ଗୋଟେ କଥା ଆପଣ କହିଲେ ଯେ 15 ଦିନ ଧାରାବାହିକ ଭାବରେ କରିବା, ତାପରେ ଗୋଟେ ଦିନ ଛାଡ଼ି ଗୋଟେ ଦିନ କରିବା ଏବଂ ତାପରେ ସପ୍ତାହକୁ 2 ଥର। ପଦ୍ଧତିଟା ଏଭଳି ହେବା ବି ଆବଶ୍ୟକ, କାରଣ ଠିକ୍ ପଦ୍ଧତିରେ କଲେ ହିଁ ଆମେ ସୁଫଳଟା ଠିକ୍ ରୂପରେ ପାଇପାରିବା। ତେବେ ପ୍ଲିହା ଛଡ଼ା, ପ୍ଲିହା ଏବଂ ଯକୃତର ଯେଉଁ ଫୁଲି ଯାଇଥିବା ସମସ୍ୟା ଛଡ଼ା ଅନ୍ୟ କ'ଣ ରୋଗ ରହିଛି ଯେଉଁଥିପାଇଁ କି ଆମେ ଛତିଆନାକୁ ବ୍ୟବହାର କରିପାରିବା?
ହଁ, ଆଉ ଗୋଟେ ରୋଗ ଆମେ କହୁଥିଲେ ଯେମିତି ହିକା ରୋଗ ବିଷୟରେ ଲୋକମାନଙ୍କୁ ଜଣାଇବା।
ଆଚ୍ଛା,
ଯେଉଁମାନେ ହିକା ରୋଗରେ ପୀଡ଼ିତ ଅଛନ୍ତି, ବାରମ୍ବାର ହିକା ହେଉଛି, ଔଷଧ ଖାଇଲେ ମଧ୍ୟ ଆପଣ ହିକା କମୁନାହିଁ, ସେ ସ୍ଥାନରେ ଆପଣ କ'ଣ କରିବେ?
ସମାଧାନ ହେଉନି। ଆଜ୍ଞା,
ଆପଣ କ'ଣ କଲେ ନା ଛତିଆନା ଛେଲି ରସ ଗୋଟେ ଚାମଚ ସଂଗ୍ରହ କରନ୍ତୁ। ଛତିଆନା ଛେଲିର ରସ ଗୋଟେ ଚାମଚ, ତା ସହିତ ପିପଳି ଗୁଣ୍ଡ 2 ଚିମୁଟା, ତା ସହିତ ମହୁ ଅଧ ଚାମଚ କିମ୍ବା ଗୋଟେ ଚାମଚ ଦିଅନ୍ତୁ। ମହୁ ଗୋଟେ ଚାମଚ, ଆପଣଙ୍କର ଛତିଆନା ଛେଲିର ରସ ଗୋଟେ ଚାମଚ, ତା ସହିତ ପିପଳି ଚୂର୍ଣ୍ଣ 2 ଚିମୁଟା।
ଛତିଆନା ରସ, ପିପଳି ଗୁଣ୍ଡ।
ଆକୁ ଭଲ ଭାବରେ ମିଶେଇକରି ଆପଣ ପ୍ରତ୍ୟେକ ଦିନ ସକାଳେ ଥରେ ସନ୍ଧ୍ୟାରେ ଥରେ ଚାଟିକି ଖାଆନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣ କିଛି ଦିନ 5-7 ଦିନ ଭିତରେ ଆପଣ ଉପକାର ପାଇବା ଆରମ୍ଭ ହୋଇଯିବ। ଆପଣ ଆକୁ ଚାହିଁଲେ ଆଉ କିଛି ଅଧିକା ଦିନ ମଧ୍ୟ କରିପାରିବେ। ଛୋଟିଆ କଥାଟିଏ, ପିପଳି ଚୂର୍ଣ୍ଣ 2 ଚିମୁଟା, ଆପଣଙ୍କୁ ଛତିଆନା ଛେଲିର ରସ ଦରକାର ହେଲା ଗୋଟେ ଚାମଚ, ମହୁ ଆପଣଙ୍କୁ ଦରକାର ହେଲା ଗୋଟେ ଚାମଚ। ଛୋଟିଆ କଥାଟିଏ ବଡ଼ ସମସ୍ୟାର ସମାଧାନ କରିପାରିବ।
ଆଜ୍ଞା, ତେବେ ଯେଉଁମାନେ ହିକା ଭଳି ସମସ୍ୟାର ସମ୍ମୁଖୀନ ସେମାନେ ହିଁ ଜାଣିଛନ୍ତି କେତେ କଷ୍ଟ ଏ ହିକା ସମସ୍ୟାଟି। ତେବେ ଏ ସମସ୍ୟା ପାଇଁ ଆପଣ ଛତିଆନାର ବ୍ୟବହାରିକ ରୂପ ଯେଭଳି ଭାବରେ ସାର୍ କହିଲେ ସେଭଳି ଭାବରେ ବ୍ୟବହାର କରନ୍ତୁ, ନିଶ୍ଚିତ ଉପକାର ପାଇବେ। ତେବେ ଆ ବ୍ୟତୀତ ଛତିଆନାର ଆଉ କେଉଁ କେଉଁ ରୋଗ ପାଇଁ ବ୍ୟବହାର ହୁଏ ଏବଂ କିଭଳି ଭାବରେ ବ୍ୟବହାର ହୁଏ?
ଆଉ ଗୋଟେ ଯେମିତି ଆମେ କହୁଥିଲେ ମା କ୍ଷୀର ବୃଦ୍ଧି ପାଇଁ କ'ଣ କରିବା।
ଆଜ୍ଞା,
ଯେତେବେଳେ ମା କ୍ଷୀର ନ ହୁଏ ପିଲାଟିକୁ ଆମେ ବାହାର ଖାଦ୍ୟ ଦେଇଥାଉ, ବାଧ୍ୟ ହେଇକରି, ଇଚ୍ଛା ନଥିଲେ ମଧ୍ୟ ଦେଇଥାଉ, ଏବଂ ବାହାର ଖାଦ୍ୟଟି ବେଳେବେଳେ ପିଲାଟିକୁ ମଧ୍ୟ ସୁଟ୍ କରିନଥାଏ, ତାର ମଧ୍ୟ ଅନେକ ପ୍ରକାରର ସମସ୍ୟା ଦେଖାଯାଇଥାଏ।
ସମସ୍ୟା ଦେଖାଯାଏ। ଆଜ୍ଞା,
ତେଣୁକରି ମା କ୍ଷୀର ବୃଦ୍ଧି ପାଇଁ ଆପଣ ଆଗ ପ୍ରଚେଷ୍ଟା କରନ୍ତୁ। ଯଦି ଆପଣ ସୁଫଳ ପାଉନାହାନ୍ତି ତାହେଲେ ଆପଣ ବାହାର ଖାଦ୍ୟ ପାଇଁ ଯାଆନ୍ତୁ। ତୁରନ୍ତ କେବେ ମଧ୍ୟ ଛୋଟ ନବଜାତ ଶିଶୁକୁ ବାହାର ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ 3 କେଜି ଛାଲି ଆଣନ୍ତୁ।
ଛତିଆନାର ଛାଲି, ଆଜ୍ଞା।
ଛତିଆନା ଛାଲି 3 କେଜି ଆଣନ୍ତୁ, ତାକୁ 3 ଲିଟରରୁ 4 ଲିଟର ପାଣି ଦେଇକି ଭଲ ଭାବରେ ଫୁଟାନ୍ତୁ। ତାହା ଯେତେବେଳେ ଅଧ ଲିଟର ରହିଯିବ, ମନେ ରଖନ୍ତୁ 3 କେଜି ଛାଲି ଆଣିଲେ 3ରୁ 4 ଲିଟର ପାଣି ଦେଇକି ତାକୁ ଭଲ ଭାବରେ ଫୁଟାନ୍ତୁ। ତାହା ଫୁଟି ଫୁଟି ଯେତେବେଳେ ଆପଣଙ୍କର ଅଧ ଲିଟର ହେବ, ତାକୁ ଓହ୍ଲେଇ ଦିଅନ୍ତୁ। ସେଥିରୁ ଗୋଟେ କପ୍ କରିକିରି ଆପଣ 8ରୁ 10 ଦିନ ପର୍ଯ୍ୟନ୍ତ ଧାରାବାହିକ ଭାବରେ ଦିନକୁ ଥରେ କିମ୍ବା ଦୁଇଥର ମଧ୍ୟ ଆପଣ ସେବନ କରିପାରିବେ। କରିକି ଦେଖନ୍ତୁ, ଯଦି ମାଆର କ୍ଷୀର ହେଉନାହିଁ, ନିଶ୍ଚିନ୍ତ ଭାବରେ ମା କ୍ଷୀର ବୃଦ୍ଧି ହୋଇପାରିବ, ଆପଣ ଉପକାର ମଧ୍ୟ ପାଇପାରିବେ। ଛୋଟିଆ କଥାଟି, 3 କେଜି ଛତିଆନା ଛେଲି, ତା ସହିତ 3ରୁ 4 କେଜି ପାଣିରେ ତାକୁ ଫୁଟେଇବେ। ତାହା ଅଧ ଲିଟର ରହିଲା ପରେ ତାକୁ ଗୋଟେ ବୋତଲରେ ବନ୍ଦ କରିକି ଆପଣ ରଖନ୍ତୁ। ତାକୁ ଆପଣ ଅଧ ପ୍ରତ୍ୟେକ ଦିନ ପିଇବା ପାଇଁ ଦିଅନ୍ତୁ।
ଅଧ କପ୍ ଲେଖାଏଁ ପ୍ରତିଦିନ ପିଇବେ। ଆଜ୍ଞା।
ତାହା ସରିଗଲା ପରେ ପୁଣି ଆପଣ ଆଉ କିଛି ସଂଗ୍ରହ କରିପାରିବେ।
ସଂଗ୍ରହ କରି ତାକୁ କରିପାରିବେ ଏବଂ ସେଇଭଳି ଭାବରେ ବ୍ୟବହାର କରିପାରିବେ। ବ୍ୟବହାରିକ ରୂପ ଖୁବ୍ ସହଜ, ଜଣେ ଚେଷ୍ଟା କଲେ କରିପାରିବ ଏବଂ ଛତିଆନା ବୃକ୍ଷକୁ ଚିହ୍ନିବା ଦରକାର, ଯଦି ଚିହ୍ନିଥିବ ତାହେଲେ ବ୍ୟବହାର କରିପାରିବ। ତେବେ ଇଏ ତ ଗଲା ମା କ୍ଷୀର ବୃଦ୍ଧି ପାଇଁ ଏବଂ ଅନେକ ରୋଗ ରହିଲା ଯେଉଁ ସମସ୍ୟା ଆପଣ କହିପାରିଲେ ଛତିଆନାକୁ ଆମେ ବ୍ୟବହାର କରି କରିପାରିବା। ତା ବ୍ୟତୀତ ଆଉ କ'ଣ ରୋଗ ରହିଛି କି କିଛି ପାଇଁ ଆମେ ବ୍ୟବହାର କରିପାରିବା ଛତିଆନାକୁ?
ଆଉ ଗୋଟେ କୁଷ୍ଠ ରୋଗ, ଯେଉଁଟା ଆଗରୁ ଗୋଟେ ବହୁତ ଅଛୁଆ ରୋଗ, ବହୁତ ଭୟାନକ ରୋଗ ଥିଲା, ତାହା ଏବେ ଆଉ ସେମିତି ନାହିଁ।
ଅଛୁଆଁ ରୋଗ ଥିଲା,
ସରକାରଙ୍କ ତରଫରୁ ମାଗଣା ଔଷଧ ମଧ୍ୟ ସେ ରୋଗ ପାଇଁ ଦିଆଯାଉଛି। ଆପଣ ସେ ଔଷଧକୁ ସେବନ କରନ୍ତୁ। ସରକାରଙ୍କ ତରଫରୁ ଯେଉଁ ଔଷଧ ଦିଆଯାଉଛି ସେଥିପାଇଁ ଆପଣ ସେବନ କରନ୍ତୁ। ତା ସହିତ ମୁଁ ଗୋଟେ ପୁରୁଣା ପଦ୍ଧତି ଯାହା ଆମ ଆୟୁର୍ବେଦିକ ଶାସ୍ତ୍ରରେ ଲେଖା ହେଇଛି, କୁଷ୍ଠ ରୋଗକୁ ନେଇକରି ଆପଣ ଛତିଆନରେ କ'ଣ କରିପାରିବେ। ଛତିଆନା ଛେଲିର କ୍ୱାଥ, ଯେମିତି ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି, 3 କେଜି ଛତିଆନା ନେଲେ, ପାଣିରେ ତାକୁ ଫୁଟେଇଲେ, ରହିଲା ଅଧ ଲିଟର।
ମାନେ 3 ଲିଟର ପାଣିରେ ଆମେ 3 କି 4 ଲିଟର ପାଣିରେ ଫୁଟେଇକି ତାକୁ ଅଧ ଲିଟର ହେବା ଯାଏ ରଖିବା।
ହଁ, ଆପଣ ଗାଧେଇବା ସମୟରେ ଏ ପାଣିରୁ ଗୋଟେ ଗ୍ଲାସ୍ ପକାଇ ଦିଅନ୍ତୁ, ସେଇଥିରେ ଆପଣ ଗାଧାନ୍ତୁ।
ଆଜ୍ଞା, ହଁ, ଯେଉଁ ପାଣିରେ ଆପଣ ଗାଧୋଇବେ।
ହଁ, ଗାଧେଇବେ, ସେଥିରେ ଏଥିରୁ ଗୋଟେ ଗ୍ଲାସ୍ ମିଶାଇ ଦିଅନ୍ତୁ, ତା ଦେହରେ ଆପଣ ଗାଧାନ୍ତୁ।
ଆଜ୍ଞା।
କିମ୍ବା ଯେଉଁ ଅଂଶଟି ଆପଣଙ୍କର ପୀଡ଼ିତ ଅଛି କୁଷ୍ଠ ରୋଗରେ, ସେ ଅଂଶଟିକୁ ଆପଣ ତାକୁ ନେଇକରି ଭଲ ଭାବରେ ଟିକେ ଧୋଇ ଦିଅନ୍ତୁ, ସଫା କରିଦିଅନ୍ତୁ ଏବଂ ତା ସହିତ ସେଥିରୁ ଆପଣ ଗୋଟିଏ କପ୍ ପ୍ରତ୍ୟେକ ଦିନ ସେବନ କରନ୍ତୁ।
କୁଷ୍ଠ ରୋଗରେ, ଆଜ୍ଞା, ସଫା କରିଦେବେ।
ସେଇଥିରେ ଆପଣଙ୍କର ପୀଡ଼ିତ ଜାଗାଟିକୁ ଧୁଅନ୍ତୁ, ତା ସହିତ ତାକୁ ଆପଣ ସେବନ କରନ୍ତୁ। ଦୁଇଟି ପଦ୍ଧତିରେ ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଏ ରୋଗରୁ ମୁକ୍ତି ପାଇପାରିବେ। କିନ୍ତୁ ତା ସହିତ ମୁଁ ଆଉଥରେ କହୁଛି, ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି ରୋଗ ପାଇଁକି ଯେଉଁ ସବୁ ପଦ୍ଧତି ବା ଯେଉଁ ସବୁ ଚିକିତ୍ସା, ତାକୁ ନିଶ୍ଚିନ୍ତ ଭାବରେ ଅବଲମ୍ବନ କରନ୍ତୁ।
ଆଜ୍ଞା। ତେବେ ଆପଣ ପୁରୁଣା ଘା କଥା କହୁଥିଲେ, ସେଥିରେ ବି ଆମେ ବ୍ୟବହାର କରିପାରିବା, ତା ସହିତ କୁଷ୍ଠ ରୋଗ ପାଇଁ ମଧ୍ୟ ଆକୁ ଆମେ ବ୍ୟବହାର କରିପାରିବା। ତେବେ ପୁରୁଣା ଘାଟା ବି ନ ଶୁଖିବା ବି ବହୁତ ବଡ଼ ସମସ୍ୟା, ଆଉ କୁଷ୍ଠରୋଗ ତ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଯାଏ, ଯାହା ପରିବାରରେ ବି ଏ ରୋଗ ହୋଇଥାଏ। ତେବେ ଆପଣ କେବଳ ତାକୁ ବ୍ୟବହାର ଠିକ୍ରେ କରିପାରିଲେ ଉପକାର ନିଶ୍ଚୟ ପାଇପାରିବେ। ତେବେ ଆପଣ ଶ୍ୱାସ ରୋଗ କଥା ଆରମ୍ଭରୁ କହୁଥିଲେ, ଆମେ ଶ୍ୱାସ ରୋଗ ପାଇଁ ମଧ୍ୟ ଛତିଆନାକୁ ବ୍ୟବହାର କରିପାରିବା ବୋଲି ଆପଣ କହୁଥିଲେ। ତେବେ ଶ୍ୱାସ ରୋଗ ପାଇଁ ଆମେ ଛତିଆନାର କିଭଳି ବ୍ୟବହାର କରିବା?
ଶ୍ୱାସ ରୋଗ ଏବଂ କାଶ, ଏଇଟା ଗୋଟେ ଧାରାବାହିକ ରୋଗ, ମାନେ କଣ୍ଟିନ୍ୟୁଅସଲି ରୋଗଟି ଲାଗି ରହେ। ଶ୍ୱାସ ହେଲା ପରେ ଏତେ ଜଲ୍ଦି ତାହା ଛାଡ଼ି ନଥାଏ ଏବଂ ମଝିରେ ମଝିରେ ଯେତେବେଳେ ଶୀତଦିନ ଆସିଯାଏ, ଲୋକଟି କାଶ ମଧ୍ୟ ବଢ଼ିଯାଇଥାଏ।
କାଶ ହେବା, ଆଜ୍ଞା।
ସେ ସ୍ଥାନରେ ଆପଣ ଛତିଆନର ଗୋଟେ ସୁନ୍ଦର ଯୋଗଟି ଆପଣମାନଙ୍କୁ କହୁଛି, ଆପଣମାନେ ଲେଖି ରଖନ୍ତୁ। ପିପଳି ଆପଣ କିଛି ସଂଗ୍ରହ କରନ୍ତୁ ବା ଆପଣ ପିପଳି 100 ଗ୍ରାମ ନିଅନ୍ତୁ, ଛତିଆନା ଛେଲିର ଫୁଲର ଶୁଖେଇକିରି ତାକୁ ଗୁଣ୍ଡ କରିକିରି ସେ ଗୁଣ୍ଡରୁ ମଧ୍ୟ 100 ଗ୍ରାମ ନିଅନ୍ତୁ। ତା ଅର୍ଥ ଆପଣ ଉଭୟ ସମ ପରିମାଣରେ ନେବାର ଆବଶ୍ୟକତା ରହିଛି। ଆପଣ ଛତିଆନା ଗଛର ଫୁଲ ନେଲେ, ତାକୁ ଶୁଖେଇକି ଗୁଣ୍ଡ କଲେ, ତା ସହିତ ପିପଳି ଗୁଣ୍ଡ ଦେଇକରି ତାକୁ ମିଶେଇକରି ଗୋଟେ ଡବା ଭିତରେ ବନ୍ଦ ରଖନ୍ତୁ। ସେ ଗୁଣ୍ଡରୁ ଅଧ ଚାମଚରୁ 1 ଚାମଚ ପର୍ଯ୍ୟନ୍ତ ଆଣନ୍ତୁ, ତାକୁ ଗୋଟେ କପ୍ ଦହି ଦେହରେ ଅଧ ଚାମଚ ଏ ଚୂର୍ଣ୍ଣକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇକରି ଯେଉଁମାନେ ଶ୍ୱାସ ଏବଂ କାଶ ରୋଗରେ ପୀଡ଼ିତ ଅଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଥର ସନ୍ଧ୍ୟା ପୂର୍ବରୁ ତାକୁ ପିଇବାକୁ ଚେଷ୍ଟା କରିବେ। ସନ୍ଧ୍ୟା ପୂର୍ବରୁ ଗୋଟିଏ ଥର ଆପଣ ତାକୁ ମିଶେଇକି ପିଅନ୍ତୁ। ନିଶ୍ଚିନ୍ତ ଭାବରେ କିଛି ଦିନ କରିବା ଦ୍ୱାରା ନିଶ୍ଚିନ୍ତ ଆପଣ ଉପକାର ପାଇପାରିବେ।
ଆଜ୍ଞା। ତେବେ ପିପଳି ଗୁଣ୍ଡ ଆଉ ଛତିଆନାର ଶୁଖିଲା ଫୁଲର ଗୁଣ୍ଡ, ଆକୁ ଆମେ ସମ ପରିମାଣରେ ନେଇକି ଡବାରେ ଗୁଣ୍ଡ କରି ରଖିବା, ତାକୁ କେବଳ ଦହି ସହିତ ମିଶାଇ ପିଇବାର ଅଛି।
ମିଶେଇ ଖାଇବା।
ତେଣୁ ଶ୍ୱାସ ରୋଗରେ ଯେଉଁମାନେ ପୀଡ଼ିତ ସେମାନେ ବହୁତ କଷ୍ଟ ପାଇଥାନ୍ତି ଏବଂ ଇଏ ଗୋଟେ ସବୁଠୁ ସରଳ ଉପାୟ ଆପଣ କହିଲେ। ଏଇ ସରଳ ଉପାୟଟା ଆପଣମାନେ ବ୍ୟବହାର କରନ୍ତୁ। ଶ୍ୱାସ ଭଳି ରୋଗର ଯେତେବେଳେ ସମସ୍ୟା ଦେଖାଯାଇଥାଏ, ଲୋକଟି କାଶି କାଶି ବେଦମ ହେଇଯାଇଥାଏ ଏବଂ ଯିଏ ଦେଖିଥିବ ଶ୍ୱାସ ରୋଗୀକୁ ସେ ହିଁ ଅନୁଭବ କରିଥିବ କେତେ କଷ୍ଟ ସେମାନେ ପାଆନ୍ତି।
ତେବେ ଆମେ ଆଶା କରୁଛୁ ଆପଣମାନେ ବ୍ୟବହାର କରିବେ ଆଉ ଉପକାର ପାଇବେ। ଏବଂ ଆଉ କ'ଣ ରୋଗ ରହିଛି ଯେଉଁଥିପାଇଁ ଆମେ ଛତିଆନାକୁ ବ୍ୟବହାର କରିବା?
ଆମେ ଲୋକଙ୍କୁ ଆଜି ଚର୍ମ ରୋଗ ବିଷୟରେ କହିବା। ଯେଉଁ ଚର୍ମ ରୋଗ ଅର୍ଥ ମୁଁ ଏବେ ଯାଦୁ ବିଷୟରେ କହୁଛି।
ଆଚ୍ଛା,
ଯେଉଁମାନେ ଯାଦୁ ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଏପଟ ସେପଟ ଅଏଣ୍ଟମେଣ୍ଟ ଆଣିକି ମନ ଇଚ୍ଛା ମାରନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟିଏ କହୁଛି, ଆପଣ ତାକୁ କରନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ। ଏହି ଗଛର ଛାଲିକି ନେଇ ଆସିବା, ତା ଅର୍ଥ ଛତିଆନା ଛାଲିକି ନେଇ ଆସିବା।
ଛାଲିକୁ ଆଣିବା।
କାଞ୍ଜି ପାଣି, ଏଇଟା ତ ସମସ୍ତଙ୍କ ଘରେ ଉପଲବ୍ଧ। କାଞ୍ଜି ପାଣି ଦେହରେ ତାକୁ ଭଲ ଭାବରେ ବାଟି ଦେଇକରି ତାକୁ ଆପଣ ଯାଦୁ ସ୍ଥାନରେ ଲଗେଇ ଦିଅନ୍ତୁ। ଦେଖିବେ ସବୁଦିନ ପାଇଁ ଯାଦୁ ସମ୍ପୂର୍ଣ୍ଣ ଆପଣଙ୍କର ଭଲ ହେଇଯାଇପାରିବ।
ଆଚ୍ଛା, ଖୁବ୍ ସରଳ ଉପାୟ।
ବହୁତ ସରଳ ଉପାୟ।
ଆଜ୍ଞା, ଛାଲି ଆଣିବା ଆଉ କାଞ୍ଜି ପାଣିରେ ତାକୁ।
ଛତିଆନା ଛାଲି ଆପଣଙ୍କୁ ଦରକାର ହେଲା, କାଞ୍ଜି ପାଣି ଦେହରେ ତାକୁ ବାଟି ଦେଇକରି ଗୋଟେ ପେଷ୍ଟ ଭଳିଆ ହେଇଗଲା, ତାକୁ ଆପଣ ଯେଉଁ ସ୍ଥାନରେ ଯାଦୁ ଅଛି ଲଗେଇକି ଦେଖନ୍ତୁ ନା, ଉପକାର ନିଶ୍ଚିନ୍ତ ମିଳିବ।
ଆଚ୍ଛା, ଏଇ ଯେଉଁ ଲଗେଇବେ, ସେ ଲଗେଇବାଟା ସେମାନେ ଯାହାର ବି ଯାଦୁ ହେଇଛି ସେ କେତେ ଦିନ ଯାଏ ଲଗେଇବ?
ତାକୁ 10-15 ଦିନ ଲଗାନ୍ତୁ ନା, ସମ୍ପୂର୍ଣ୍ଣ ଭଲ ହେଇଯିବ।
ନିୟମିତ ଭାବରେ 10ରୁ 15 ଦିନ ବ୍ୟବହାର କରିବା। ବ୍ୟବହାର କଲେ ନିହାତି ଭାବରେ ସୁଫଳ ପାଇପାରିବା।
ଆଉ ଯଦି ଆପଣ କାଛୁ, ଚର୍ମଦଳା କିମ୍ବା ଏକ୍ଜିମା ଏଇସବୁ ଚର୍ମ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ସେ ସ୍ଥାନରେ ଆପଣ କ'ଣ କରିବେ? ଆପଣ ଏ ପଦ୍ଧତି ଟିକେ ଅବଲମ୍ବନ ନ କରିକିରି ମୁଁ ଆଉ ଗୋଟେ ପଦ୍ଧତି ଆପଣଙ୍କୁ କହୁଛି। ଏଇ ଗଛର ଛାଲିକି ଆପଣ ନେଇ ଆସନ୍ତୁ ଅଧ କେଜି। ଏଇ ଗଛର ଛାଲି ଆପଣ ଅଧ କେଜି ଆଣି ତାକୁ ପାଣିରେ ଟିକେ ବାଟି ଦିଅନ୍ତୁ। ବାଟି ଦେଇକରି ତାକୁ ଆପଣ ସୋରିଷ ତେଲ, 1 ଲିଟର ସୋରିଷ ତେଲରେ ଭଲ ଭାବରେ ତାକୁ ଟିକେ ପାକ କରିବା। ଆମେ ପାକ କରିକି ଯେତେବେଳେ ତେଲ ଅବଶେଷ ରହିଯିବ ତାକୁ ଭଲ ଭାବରେ ଛାଣି ଦିଅନ୍ତୁ। ତାକୁ ଗୋଟେ ବଟଲରେ ବନ୍ଦ କରିକି ଆପଣ ରଖନ୍ତୁ। ଯଦି ଆପଣ ଚର୍ମଦଳା କିମ୍ବା ଆପଣଙ୍କର କାଛୁ ଏବଂ ଛଉ ଏସବୁ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ତାକୁ ଲଗେଇବା ପୂର୍ବରୁ ତାକୁ ଯେତିକି କ୍ୱାଣ୍ଟିଟି ଆପଣଙ୍କ ଦରକାର ହେବ ବୋଲି ଆପଣ ଅନୁଭବ କରୁଛନ୍ତି ସେତିକି ଆଣିକିରି ଆପଣ ଉଷୁମ ଟିକେ କରିଦେଇକିରି ସେ ସ୍ଥାନମାନଙ୍କରେ ଲଗେଇକି ଦେଖନ୍ତୁ, କିଛି ଦିନରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିରୋଗ ହେଇପାରିବେ। ଛୋଟିଆ କଥାଟିଏ କରିକି ଦେଖନ୍ତୁ।
ଆଜ୍ଞା, ତେବେ କେବଳ ଚର୍ମ ଉଙ୍କୁଣି ନୁହେଁ, ଚର୍ମରେ ଥିବା ଅନେକ ସମସ୍ୟାର ସମାଧାନ ଏଇ ଛତିଆନା ଗଛ କରିପାରିବ। ତେବେ କେବଳ ଆମକୁ ଆବଶ୍ୟକ ଆମେ ଛତିଆନା ଗଛଟିକୁ ଚିହ୍ନିବା, ଆମ ବାଡ଼ି ପାଖରେ ସେ ଗଛଟିକୁ ଲଗେଇକି ତାକୁ ସୁରକ୍ଷା ଦେବା। ତେବେ ଆପଣ ଆସିଲେ, ଏତେ ସବୁ ରୋଗ ସମ୍ପର୍କରେ ଦର୍ଶକମାନଙ୍କୁ ଛତିଆନାର ବ୍ୟବହାର କହିଲେ ଏବଂ ଏତେ ସବୁ ରୋଗ ପାଇଁ ସେମାନେ ବ୍ୟବହାର କରିପାରିବେ ସେ ବିଷୟରେ ଅବଗତ କରାଇଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦ୍ୟର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।